ଦେଖନ୍ତୁ ଆଜ୍ଞା, ଯେହେତୁ ଆଜି ଯେଉଁ ଅର୍ଡର ହେଇଛି, ସେ ଅର୍ଡରରେ ଡକ୍ଟର ସୁମିତ କୁମାର ସାହୁ ଯାହା କୁହନ୍ତି କି ମ୍ୟାଟରଟା ସବଜୁଡିସ୍ ଅଛି। ସବଜୁଡିସ୍ ମିନ୍ସ ଦେଖନ୍ତୁ, 498 କେସ୍ ସେ ଦେଇଛନ୍ତି, ଏ ବି ଡିଭୋର୍ସ ଫାଇଲ୍ କରିଛନ୍ତି, ପୁଣି ଡିଭି ଆକ୍ଟରେ ସେ ଫାଇଲ୍ କରିଛନ୍ତି। ତାଙ୍କର ମା ଜେଜେମା ମଧ୍ୟ ତପସ୍ୱିନୀ ତା ପରିବାର ନାଁରେ ଡିଭି ଆକ୍ଟରେ କେସ୍ ଫାଇଲ୍ କରିଛନ୍ତି। ଆଉ ଏଇ ପରିସ୍ଥିତିରେ ମନମାଳିନ୍ୟ ଯେଉଁ ଭିତରେ ଅଛି ତାଙ୍କ ଭିତରେ, କିନ୍ତୁ ଏକାଠି ଗୋଟେ ଘରେ ରହିବା ଏ କଥା ସମ୍ଭବପର ନୁହଁ। ଏ ଟୋଟାଲି ଡକ୍ଟର ସୁମିତ କୁମାର କୁହନ୍ତି, ଏ ଅର୍ଡର ଉପରେ ସେ ଟୋଟାଲି ଆଗ୍ରିଭ୍ଡ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି। ତେଣୁକରି ସେ ଯେହେତୁ ଆମ ପାଖରେ ହାୟର ଫର୍ମର ସୁବିଧା ଅଛି, ଉଚ୍ଚ ନ୍ୟାୟାଳୟରେ ସେ ଦ୍ୱାରସ୍ଥ ହେଉଛନ୍ତି, ଜିଲ୍ଲା ଜଜଙ୍କ ଅର୍ଡରକୁ ଚ୍ୟାଲେଞ୍ଜ କରି ଅପିଲରେ ଯାଉଛନ୍ତି।
କେବେ ସୁଦ୍ଧା ହାୟର କୋର୍ଟକୁ ଯିବେ ଆପଣ, ଉଚ୍ଚ ନ୍ୟାୟାଳୟକୁ ଯିବେ?
ଆଜ୍ଞା, ସେଇ ବର୍ତ୍ତମାନ ହିଁ ସେ ପ୍ରିପେୟାର ହେଉଛନ୍ତି, ଆଜିଠୁ ହିଁ ପ୍ରିପେୟାର ହେଉଛନ୍ତି, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି। ଆଉ ଯାହା ଅର୍ଡର ଆସିବ, ସେ ଅର୍ଡର ଆସିଲେ ଆପଣଙ୍କୁ ଆମେ ଜଣେଇବୁ ଆଜ୍ଞା।
ଏଇ ଯୋଉ ପ୍ରୋସେସ ରହିଛି, ଉଚ୍ଚ ନ୍ୟାୟାଳୟକୁ ଯିବେ ଆପଣ, ଆପ୍ଲାଏ କରିବେ, ଉଚ୍ଚ ନ୍ୟାୟାଳୟକୁ ଯିବେ, ଏ ଭିତରେ ତପସ୍ୱିନୀ କୋଉଠି ରହିବେ? ତାଙ୍କ ଘରକୁ ଯିବେ?
ସେ କଥା ତ ଆମେ କହିପାରୁନୁ ଆଜ୍ଞା। ସେ ଅର୍ଡରକୁ ଆମେ କ୍ୟାରି ଆଉଟ୍ କରିପାରୁନୁ ଡ୍ୟୁ ଟୁ ଆମର ସେ ଅର୍ଡର ଉପରେ ଯାହା ଡକ୍ଟର ସୁମିତ ସାହୁ କୁହନ୍ତି ଯେ ସେ ଅର୍ଡର ଉପରେ କମ୍ପ୍ଲିଟଲି ଆଗ୍ରିଭ୍ଡ ଅଛନ୍ତି। ତେଣୁକରି ସେ ଅର୍ଡରକୁ କେତେ ଦୂର କ୍ୟାରି ଆଉଟ୍ କରିବେ, କରିପାରିବେ ବା କରିପାରିବେନି, ସେ କଥା ସେ ସ୍ପଷ୍ଟ କରିପାରୁନାହାନ୍ତି। ତେଣୁକରି ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି।
ପୁନର୍ବାର ଆମେ ଶୁଣିବା ପାଇଁ ଚାହୁଁଛୁ, ଆମ ଦର୍ଶକ ମଧ୍ୟ ଶୁଣିବା ପାଇଁ ଚାହୁଁଛନ୍ତି ଯେ ସୁମିତ ସାହୁ ଏଇ ଯୋଉ ରାୟକୁ ନେଇକି ସନ୍ତୁଷ୍ଟ ନୁହନ୍ତି।
ନାଇଁ, ସମ୍ପୂର୍ଣ୍ଣ ରୂପେ ଡକ୍ଟର ସୁମିତ କୁମାର ସାହୁ ଏ ଅର୍ଡର ଉପରେ ମାନେ ଟୋଟାଲି ସାଟିସ୍ଫାଇଡ ନୁହନ୍ତି, ସନ୍ତୁଷ୍ଟ ନୁହନ୍ତି, ସେ ଆଗ୍ରିଭ୍ଡ ଅଛନ୍ତି। ତେଣୁକରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି, ଅପିଲରେ ଯାଉଛନ୍ତି ଜିଲ୍ଲା ଜଜଙ୍କ ଅର୍ଡରକୁ ଚ୍ୟାଲେଞ୍ଜ କରିକି। ଉଚ୍ଚ ନ୍ୟାୟାଳୟରୁ ଯାହା ଅର୍ଡର ଆସିବ ଆମେ ଜଣେଇବୁ ଆଜ୍ଞା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟ୍ରିମ୍ ପିଟିସନ ହେଇଥିଲା। ଏଇ ପିଟିସନ ଉପରେ ଇଣ୍ଟ୍ରିମ୍ ଅର୍ଡରଟା ହେଇଥିଲା। ଏଇ ଅର୍ଡର ଉପରେ ଅପିଲରେ ଯାଇଥିଲୁ। ଯୋଉ ଅର୍ଡର, ସେଇ ଅର୍ଡର ଯୋଉ ଚ୍ୟାଲେଞ୍ଜ କରାହେଇଥିଲା, ସେ ଚ୍ୟାଲେଞ୍ଜ ଉପରେ ଗୋଟେ ଅର୍ଡରଟି ଦିଆଯାଇଛି। ଯଦି ଏଇ ଅର୍ଡର ଉପରେ ସେ କୌଣସି ପ୍ରକାର, ମାନେ କୌଣସି ପ୍ରକାର ମଧ୍ୟ ସାଟିସ୍ଫାଇଡ ନୁହନ୍ତି, ଯୋଉଟା କି ଏଇଭଳି ମାମଲା ଅଛି, ମନମାଳିନ୍ୟ ଅଛି।
ଆଇନଜୀବୀ ହିସାବରେ କୋଉ ନୀତି ଆପଣ ଧରିବେ? କାରଣ ଦେଖନ୍ତୁ, ପୂର୍ବରୁ ଆପଣ କହିଥିଲେ ଯେ ତାଙ୍କ ନାଁରେ ନିର୍ଯାତନା ମାମଲା ରହିଛି, ଏପଟେ ଡିଭୋର୍ସ କେସ୍ ବି ଫାଇଲ କରାଯାଇଛି। ଏଇ ଯୋଉ ଦୁଇ ଦୁଇଟି ରହିଛି ଘଟଣା, ଏଇସବୁକୁ କୋଉ ଧାରାରେ ଆପଣ ଯିବେ ହାଇକୋର୍ଟ?
ଦେଖନ୍ତୁ ଆଜ୍ଞା, କୋଉ ଏଇ ଯୋଉ ଅର୍ଡର, ଗୋଟେ ଘରେ ରହିବା ଏଇଟା କେବେ ବି ସମ୍ଭବପର ନାହିଁ ଆଜ୍ଞା। ଗୋଟେ ଘରେ ରହିବା କେବେ ବି ସମ୍ଭବପର ହେଇପାରିବନି, କାହିଁକି ନା ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ଅଛି। ଆପଣ ଦେଖୁଛନ୍ତି, last near about 40 to 42 days ହେଲାଣି କଣ୍ଟିନ୍ୟୁସଲି ଯୋଉଭଳି ଭାବେ ମାନେ ସାରା ଓଡ଼ିଶା କଣ, ଭାରତ କୁହନ୍ତୁ।
କିନ୍ତୁ ଜିଲ୍ଲା ଦୌରା ଜଜ୍ ତ ନିର୍ଦ୍ଦେଶ ଦେଇଛନ୍ତି, ବ୍ରହ୍ମପୁର ଏସ୍ପିକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦୁଇ ପରିବାରକୁ ମଧ୍ୟ, ରଶ୍ମି, କହିଦେବା ପାଇଁ ଚାହିଁବି ଯେ ଦୁଇ ପରିବାରକୁ ମଧ୍ୟ କୁହାଯାଇଛି ଏଥିରେ କୌଣସି କିଏ ବି ଏଥିରେ ହସ୍ତକ୍ଷେପ ନ କରିବା ପାଇଁ। ତେବେ ଏଠି ଯଦି ରହନ୍ତି, ତାହେଲେ ପୁଣି କ'ଣ ଅସନ୍ତୋଷ ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଅସନ୍ତୋଷଟା ଏବେ ହେଇନି, ଅସନ୍ତୋଷଟା କଣ୍ଟିନ୍ୟୁସଲି ହେଇକିରି ଆସୁଛି ଆଜ୍ଞା। ଅସନ୍ତୋଷଟା ଏବେ କଣ୍ଟିନ୍ୟୁ ଅଛି। ଯେହେତୁ ସେ ଅସନ୍ତୋଷଟା ଏମିତି ସଡନ ଜିଲ୍ଲା ଜଜ୍ କହିଲେ ମାନେ ତାର ମାନେ ନାହିଁ ଯେମିତି ଆଜି ସେମାନେ ଏତେ ଦିନର ଗୋଟେ ତାଙ୍କର ଗୋଟେ ମନମାଳିନ୍ୟ ଅଛି, ଏବେ ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ବୁଝାମଣା ହେଇଯିବ, ସେଇଟା କେବେ ବି ହେଇପାରିବନି। ତେଣୁକରି ସେ ଅର୍ଡର ଉପରେ ଡକ୍ଟର ସୁମିତ କୁମାର ସାହୁ ସମ୍ପୂର୍ଣ୍ଣ ରୂପେ ଆଗ୍ରିଭ୍ଡ ଅଛନ୍ତି। ତେଣୁକରି ଅର୍ଡରକୁ ଚ୍ୟାଲେଞ୍ଜ କରିକି ହାୟର ଫର୍ମକୁ ଯାଉଛନ୍ତି ଆଜ୍ଞା, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି। ଆଉ ଯାହା ଅର୍ଡର ଆସିବ ଆପଣଙ୍କୁ ଆମେ ଇନଫର୍ମେସନ କରିବୁ।
ପର୍ଯ୍ୟନ୍ତ ସୁମିତଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଗଣମାଧ୍ୟମକୁ। ଆପଣ କଥାବାର୍ତ୍ତା ହେଇଥିଲେ ସୁମିତଙ୍କ ସହିତ ଏ ଯୋଉ ରାୟ ପ୍ରକାଶ ପାଇବା?
ହଁ, ସୁମିତଙ୍କ ସହିତ କଥା ହେଇଥିଲି ଆଜ୍ଞା। ଯାହା ସେ କୁହନ୍ତି, ତାଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ହିଁ ଆପଣମାନଙ୍କୁ ଆମେ ଇନଫର୍ମେସନ ଦଉଛୁ। ଡକ୍ଟର ସୁମିତ କୁମାର ସାହୁ କୁହନ୍ତି ଯେ ଅର୍ଡର ଉପରେ ମୁଁ ଟୋଟାଲି 1% ବି ସାଟିସ୍ଫାଇଡ ନାହିଁ।
ଦେଖନ୍ତୁ ରଶ୍ମି, ଯାହା ତାଙ୍କର ଓକିଲ ଯିଏ ସୁରେନ୍ଦ୍ର ବେହେରା କହୁଥିଲେ ଯେ 1% ବି ସେ ସନ୍ତୁଷ୍ଟ ନୁହନ୍ତି। ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ବର୍ତ୍ତମାନ ଯଦିଓ ଇଏ ହାଇକୋର୍ଟକୁ ଯିବେ ଏବଂ ଅପିଲ କରିବେ, ହାଇକୋର୍ଟର ପ୍ରୋସେସ ରହିଛି, ଏସବୁ ଭିତରେ ତପସ୍ୱିନୀଙ୍କ ରହଣି କୋଉଠି? କିନ୍ତୁ ଯେତେବେଳେ ଯିଏ ସୁମିତଙ୍କ ଓକିଲ କହିଥିଲେ ଯେ ଏ ସମ୍ପର୍କରେ ସେ କୌଣସି ସୂଚନା ଦେଇପାରିବେ ନାହିଁ, କାରଣ ଗୋଟିଏ ପଟେ ଜିଲ୍ଲା ଜଜ୍, ମାନ୍ୟବର ଜିଲ୍ଲା ଦୌରା ଜଜ୍ ଯେ ନିର୍ଦ୍ଦେଶ ଦେଇସାରିଛନ୍ତି ତପସ୍ୱିନୀ ବର୍ତ୍ତମାନ ସୁମିତଙ୍କ ଘରେ ରହିବେ। ଏନେଇ ସେ କୁଆଡ଼େ ବ୍ରହ୍ମପୁର ଏସ୍ପିକୁ, ବିଏନପୁର ଥାନାକୁ, ବୈଦ୍ୟନାଥପୁର ଥାନାକୁ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ଯେ ଆଉ କିଛି ସମୟ ପରେ ପୋଲିସ ପ୍ରୋଟେକ୍ସନ ଦ୍ୱାରା ତପସ୍ୱିନୀ ସୁମିତଙ୍କ ଘରେ ଯାଇକି ରହିବାର ସୂଚନା ମିଳୁଛି। କିନ୍ତୁ ଅନ୍ୟପଟେ ଯେଉଁ ହାଇକୋର୍ଟର ଯେତେବେଳେ ଅପିଲ କରୁଛନ୍ତି, ପୁଣି ଗୋଟେ ଭିନ୍ନ ମୋଡ଼ ନେଇଗଲା ବୋଲି ଆମେ କହିପାରିବା ଯେ ପୁଣି ହାଇକୋର୍ଟ ଏଇ ଘଟଣାକୁ ନେଇକି କେତେ ଦିନ ଚାଲୁଛି ହାଇକୋର୍ଟରେ ଏଇ ମାମଲା, ପୁଣି ହାଇକୋର୍ଟ କ'ଣ ରାୟ ଦେଉଛନ୍ତି, ନିଶ୍ଚିତ ଭାବେ ଗୋଟେ ଭିନ୍ନ ମୋଡ଼। ରଶ୍ମି।